ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଓ ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଯେଉଁ ଭାଗ ଦେଖିଥିଲେ, ତାହାର ପର ଭାଗ ଏଇ ଭିଡ଼ିଓରେ ଆପଣମାନେ ଶୁଣିବାକୁ ପାଇବେ। ଦେବଙ୍କୁ ଦୁର୍ଲଭ ଅଟେ ଯେଉଁ ଦ୍ରବ୍ୟମାନ, କୃଷ୍ଣ ବଚନେ ଯଶୋଦା ବାଢ଼ିଲେ ବହନ। ସକଳ ବାଢ଼ି ଡାକନ୍ତି କୃଷ୍ଣ ବେଗେ ଆସ, ରାମ ଅକ୍ରୂର ନନ୍ଦକୁ ଘେନି ଭୁଞ୍ଜି ବସ। ଯଶୋଦାର ବଚନରେ ଚରଣ ପଖାଳି, ବସିଲେ ରତନ ପିଢ଼ା ମାଡ଼ି ବନମାଳୀ। ମଧ୍ୟରେ ଅକ୍ରୂର ରାମ କୃଷ୍ଣ ବେନି ପାଶେ, ନନ୍ଦ ହିଁ ଅକ୍ରୂର ପାଶେ ବସିଲେ ହରଷେ। ଆନନ୍ଦ ମନରେ ବସି କରିଲେ ଭୋଜନ, ସୁବାସ ଜଳରେ ତହୁଁ କଲେ ଆଚମନ। ରତ୍ନ ପଲଙ୍କରେ ସେହୁ ଯାଇଣ ବସିଲେ, ଭୁଞ୍ଜିବାକୁ ଅକ୍ରୂରକୁ ତାମ୍ବୁଳ ଯେ ଦେଲେ। ଆନନ୍ଦେ ଅନାଇ କୃଷ୍ଣ ଅକ୍ରୂରର ମୁଖ, ବୋଇଲେ ତୁ ଅକ୍ରୂର ହେ ଆଣ ରାଜା ଲେଖ। ରାଜାଙ୍କ ଛାମୁରେ ଦିଅ ଶୁଣିବା ବହନ, କିସ କିସ କଂସ ମାମୁଁ କରିଛି ଲିଖନ। ଆଜ୍ଞା ପାଇ କଂସ ଲେଖା ଅକ୍ରୂର କାଢ଼ିଲେ, ନନ୍ଦ ହସ୍ତେ ଦେଇ ବେନି କର ସେ ଯୋଡ଼ିଲେ। କଂସର ଲେଖାକୁ ନନ୍ଦ ଧରି ଯତ୍ନ କରି, ଦେଖ ଦେଖ ମହାଭାର କରି ଦଣ୍ଡଧାରୀ। କୃଷ୍ଣଙ୍କୁ ବୋଇଲେ ଲେଖା ଫେଡ଼ ଭାବଗ୍ରାହୀ, କି କି ଲେଖିଅଛି କଂସ ଶୁଣେ ତାହା ମହି। ନନ୍ଦଙ୍କ ବଚନ ଶୁଣି ମୁଷଳି ଉଠିଲେ, କଂସର ଚିଟାଉ ତାଙ୍କ ଶ୍ରୀହସ୍ତୁ ଆଣିଲେ। ମୁଦ ଫିଟାଇ ମନରେ କରିଲେ ପଠନ, ନନ୍ଦ ବୋଲେ ଉଚ୍ଚ ସ୍ୱରେ ପଢ଼ ସଙ୍କର୍ଷଣ। କି କି ଲେଖିଅଛନ୍ତି କଂସ ସେ ଦୁଷ୍ଟ, କି କି ଲେଖିଛନ୍ତି କଂସ ସେ ଦୁଷ୍ଟ ରାଜନ। ନନ୍ଦ ବାକ୍ୟେ ରାମ ଉଚ୍ଚେ କରନ୍ତି ପଠନ, କଂସ ରାଜା ନାମ ସେହୁ ଉଚ୍ଚାରି ବହନ। ଏ ନିମନ୍ତେ ଚିଟାଉ ମୁଁ କଲି ଯେ ଲିଖନ। ଦେବକୀ ଅଷ୍ଟମ ଗର୍ଭ ହୋଇଲା ସମ୍ପୂର୍ଣ୍ଣ, ଏଣିକି ହୋଇବ ଯେତେ ନାହିଁ ପ୍ରୟୋଜନ। ଭୋଜ ବଂଶ ପ୍ରତାପୀ ମୁଁ ଅଟେ କଂସାସୁର, ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟେ ହେଲି ଅଧୀଶ୍ୱର। ଜରାସନ୍ଧ ଦୁହିତାକୁ ବିଭା ହେଲି ବଳେ, ହଂସକ ଡିମ୍ବକ ବେନି ପୁତ୍ର ଜାତ ହେଲେ। ମାଲ ଯେ ମାହୁନ୍ତ ଗଜଛନ୍ତି ସିଂହଦ୍ୱାରେ, ବ୍ରହ୍ମା ଆଦି ସୁରଗଣ ସେବନ୍ତି ପୟରେ। ବସୁଦେବଙ୍କୁ ଭଗିନୀ ଦେଇଅଛି ବିଭା, ନୀତି ଲକ୍ଷେ ରାଜା ମୋତେ କରୁଥାନ୍ତି ସେବା। ଦେବକୀ ଅଷ୍ଟମ ଗର୍ଭେ ଯେଉଁ ପୁତ୍ର ଜାତ, ସେ ମୋତେ ମାରିବ ବୋଲି କହିଲେ ବିଧାତ। ଏଣୁ ଭଗ୍ନୀ ଭିଣୋଇଙ୍କି ଦେଲି ମୁଁ ସାଙ୍କଳି, ଦେବକୀ ଅଷ୍ଟମ ଗର୍ଭ ପକାଇଲି ମାରି। ଦେବକୀ ଅଷ୍ଟମ ଗର୍ଭ ଯହୁଁ ଶେଷ ହେଲା, ତେଣୁ ମୁଁ ଜାଣିଲି ମୋର ଶତ୍ରୁ ନାଶ ଗଲା। ଏଣୁ ଧନୁଯାତ୍ରା ଗୋଟି କରିଛି ଭିଆଣ, ତୋଠାକୁ ଚିଟାଉ ମୁଁ ଯେ କରୁଛି ଲିଖନ। ଅନେକ ଦେଶର ରାଜା ଆଣିଛି ହକାରି, କରିବି ଉତ୍ସବ ନବଦିନ ମଧୁପୁରୀ। ନୃତ୍ୟ କରିବେଟି ଦେବଗଣ ଆସି ଏଥି, କୈଳାସରୁ ଆସିବେ ଶଙ୍କର ପାର୍ବତୀ। ବାସୁକୀ ଆସିବ ରସାତଳୁ ଯାତ୍ରା ଦେଖି, ସମସ୍ତେ ସୁଖାଦ୍ୟ ଭୁଞ୍ଜି ହୋଇବେଟି ସୁଖୀ। ରାମକୃଷ୍ଣଙ୍କୁ ମୋହର ଦେବୁ ପଠିଆଇ, ରଥରେ ଅକ୍ରୂର ଗଲା ଆଣିବାର ପାଇଁ। ମୋହର ଭଣଜା ତୋର ସେହି ବେନି ସୁତ, ଦେବି ମୁଁ ଧନ ବସନ ତାହାଙ୍କୁ ବହୁତ। ମଥୁରା କଟକେ ମନ୍ତ୍ରୀ ପଣେ ଶାଢ଼ୀ ଦେବି, ମୋ ଭଣଜା ବୋଲି ରାଜାମାନଙ୍କୁ କହିବି। ଗୋପାଳ କୁମରେ ଆଜିଠାରୁ ହେବ ସୁଖୀ, ଦିଗବିଜେ କରିବି ମୁଁ ରାମକୃଷ୍ଣ ରଖି। ଏ ଯେବେ ତୋର ମନକୁ ନ ଆସିବ ନନ୍ଦ, ନବଦିନ ଯାତ୍ରା ଦେଖି ଫେରିବେ ଗୋବିନ୍ଦ। ଧେନୁ ବସ୍ତା ବହୁତ ଯେ ଦେବି ମୁଁ ତାହାଙ୍କୁ, ଗୋଧନ ଘେନିଣ ସେହୁ ଫେରିବେ ଗୋପକୁ। କର କଉଡ଼ି ଆମ୍ଭଙ୍କୁ ଆଜହୁଁ ନ ଦେବେ, ଦଧି ଲବଣୀ ବିକି ସେ ଉଦର ପୋଷିବେ। ବାଳକ କାଳୁ ଗୋପରେ ଦୁହେଁ ଛନ୍ତି ରହି, ଯାତ୍ରା ଉତ୍ସବ ତାଙ୍କର ମନେ ପଡ଼ିନାହିଁ। ଆସିବେ ଶ୍ରୀକୃଷ୍ଣ ରାମ ଯେବେ ମୋର ପୁର, ସୁନ୍ଦର ଦିଶିବ ଧନୁ ଉତ୍ସବ ମୋହର। କୃଷ୍ଣଙ୍କୁ ଦେଖିଣ ଲୋକେ ହୋଇଲେ ହରଷ, ସକଳ ଜନଙ୍କୁ ଦେଖି କୃଷ୍ଣ ହେବେ ତୋଷ। ବିଳମ୍ବ ନ କରି ରାମ କୃଷ୍ଣ ଛାଡ଼ି ଦେବୁ, ବିଳମ୍ବ ଘଟିବ ଯେବେ ତେବେ ଆମେ ଯିବୁ। ମୁଁ ଗଲେ ଗୋପର ନିଶ୍ଚେ ସରିବ ସଙ୍ଖାଳି, ତୁ ନନ୍ଦ ଗଉଡ଼ କାହିଁ ହୋଇବୁ ମୋ ଭଳି? ଅପ୍ରଚେତ ଋଷିର ଯେ ଶାପ ଅଛି ମୋତେ, ତେଣୁ ଗୋପପୁରକୁ ମୁଁ ନ ଦେଖଇ ନେତ୍ରେ। ସେଦିନୁ ଦେଇଛି ତୋତେ ମୁହିଁ ଗୋପପୁର, ରାମକୃଷ୍ଣ ନ ଆସିଲେ ଭାଙ୍ଗିବି ସେ ପୁର। ଗୋବର୍ଦ୍ଧନ ଭାଙ୍ଗିବି ମୁଁ ଭାଙ୍ଗି ବୃନ୍ଦାବନ, ସମୁଦ୍ରରେ ପକାଇବି ତୋ ଗୋପ ଭୁବନ। ଏମନ୍ତ ଚିଟାଉ ରାମ ଉଚ୍ଚରେ ପଢ଼ିଲେ, ଶୁଣିଣ ନନ୍ଦ ଯଶୋଦା ଢଳିଣ ପଡ଼ିଲେ। ଦେଖି ନନ୍ଦକୁ ଧଇଲେ ରାମ କୋଳ କରି, ଅଞ୍ଚଳରେ ବିଞ୍ଚି ମୁଖେ ସିଞ୍ଚି ଶୀତ ବାରି। କର୍ଣ୍ଣ ଫୁଙ୍କି ସଚେତ ଯେ କଲେ ହଳଧର, ବୋଇଲେ ହେ ତାତ ତୁମ୍ଭେ ନ ହୁଅ କାତର। ମିଛ ନ କହଇ ମୁହିଁ କହେ ସବୁ ସତ, ଜନମ କାଳୁ ମୋ କଥା ତୁମ୍ଭେ ଜାଣ ତାତ। ମଧୁବନ ଯିବି ଦେଖିବାକୁ ଧନୁଜାତ, ଅକ୍ରୂର ଆଗରେ କରିଅଛି ମୁହିଁ ସତ୍ୟ। ମୁଁ ନୋହଇ କୃଷ୍ଣ ତୁମ୍ଭେ ଶୁଣ ହେ ରାଜନ, ଯାହା ମୁଁ କହଇ ତାହା ନୋହଇ ଟିଆନ। ମିଥ୍ୟା ସିନା ସବୁଦିନ କହଇ କହ୍ନାଇ, ବଳରାମ ମୁଖେ ମିଥ୍ୟା କେବେ ନ ଆସଇ। ବିକଳ ନ ହୁଅ ଯାତ୍ରା ଦେଖିଣ ଫେରିବୁ, ନୋହିଲେ ତୁମ୍ଭଙ୍କୁ ଯହିଁ ଯିବୁ ତହିଁ ନେବୁ। କୃଷ୍ଣ ଯାଇ ଯଶୋଦାଙ୍କୁ ସଚେତ କରାଇ, ବୋଇଲେ ଗୋ ମାତା ତୁମ୍ଭେ କାନ୍ଦୁଛ କିମ୍ପାଇଁ? ନ ଫେରିବା କଥା ହେଲେ ଆମ୍ଭଙ୍କୁ ସେ ନେବେ, ମିଥ୍ୟା କଥା ବଳରାମ ନ କହଇ କେବେ। ତୁମ୍ଭ ପାଦ ଛୁଇଁ କୃଷ୍ଣ ପଣ କରିଛନ୍ତି, ଫେରିବାକୁ ଗୋପପୁରେ ଶୁଣ ଯଶୋମତୀ। ନନ୍ଦ ବଚନରେ ରାଣୀ ହୋଇଲେ ହରଷ, ଡାକିଲେ ଅକ୍ରୂର ତୁରେ ଆସ ମୋର ପାଶ। ଯଶୋଦା ବଚନ ଶୁଣି ଅକ୍ରୂର ଆସିଲା, ବେନି କର ଯୋଡ଼ି ରାଣୀ ଆଗେ ଉଭା ହେଲା। ଅକ୍ରୂରକୁ ଦେଖି ରାଣୀ ବୋଲନ୍ତି ବଚନ, ଯାତ୍ରା ଦେଖିବାକୁ ରାମକୃଷ୍ଣ କଲେ ମନ। ରାମକୃଷ୍ଣ କର ନେଇ ତାର କରେ ଦେଇ, କାନ୍ଦ କାନ୍ଦ ହୋଇ ରାଣୀ ବଚନ ବୋଲଇ। ଏ ବେନି ପୁତ୍ରଙ୍କୁ ତୋତେ ଦେଲି ରେ ଅକ୍ରୂର, ନ ଜାଣଇ କିଛି ଏହୁ ବାଳୁତ କୁମର। ରାମକୃଷ୍ଣଙ୍କୁ ଅକ୍ରୂର ତୋ ଘରେ ରଖିବୁ, ରାମକୃଷ୍ଣଙ୍କୁ ଅକ୍ରୂର ତୋ ଘରେ ରଖିବୁ। ରାଜା ଆଜ୍ଞା ହେଲେ ତୋର ସଙ୍ଗେ ଘେନି ଯିବୁ। ମାଇମାନେ ଦେଖିବାକୁ ଶ୍ରଦ୍ଧା ବଳାଇଲେ, ଛାଡ଼ିବୁ ତ ପୁର ନାରୀମାନଙ୍କର ତୁଲେ। ଆନ ଲୋକ ସଙ୍ଗେ ତହିଁ ନ ଯିବ ଗୋବିନ୍ଦ, ମିଛେ ଦିଅନ୍ତି ତାହାକୁ ଲୋକେ ଅପବାଦ। କ୍ଷୁଧାର୍ତ ହୋଇଲେ ଦେବୁ ଉତ୍ତମ ଭୋଜନ, ଲବଣୀ ବିନା ଶ୍ରୀକୃଷ୍ଣ ନ କରେ ଗ୍ରହଣ। ଯେତେ ଯେତେ ହୋଇଥିବ ତୁମେ କିଣି କରି, ମୋହଠାରୁ ନେବ ତାହା ଦୁଇ ଗୁଣ ଧରି। ନ ପାଇବେ ମୋ ନନ୍ଦନେ ଯେହ୍ନେ ଅପମାନ, ତେମନ୍ତ ଭାବେ ରଖିବ ସଫଳା ନନ୍ଦନ। କହନ୍ତି ମଧୁନଗର ସର୍ବନାରୀ ନାରୀ, କହନ୍ତି ମଧୁନଗର ସର୍ବନର ନାରୀ। ଦେବକୀ ବସୁଦେବର ପୁତ୍ର ରାମ ହରି। ସେ ଦେବକୀ ବସୁଦେବ ଛନ୍ତି ବନ୍ଦୀ ହୋଇ, ଦେଖିବାକୁ ଇଚ୍ଛୁଥିବେ କୃଷ୍ଣ ହଳ ସାଇଁ। ଯେତେ ତୁ ନୃପତି ଆଗେ କହିବୁ ଅକ୍ରୂର, ନୃପତି କହିବ ନିଅ ୟାଙ୍କୁ ବନ୍ଦୀ ଘର। ଦେଖିବେ ଦେବକୀ ବସୁଦେବ ଦୁଇ ସୁତ, ରାମକୃଷ୍ଣ ତାଙ୍କୁ ଦେଖି ହେବେ ମଧ୍ୟ ତୃପ୍ତ। ନନ୍ଦ ସିନା ବସୁଦେବଙ୍କର ଯେ ମଇତ୍ର, ମୁହିଁ ବସିଅଛି ମିତ ଦେବକୀ ସହିତ। ଦେବକୀ ଯେ ବସୁଦେବ ନନ୍ଦ ଯଶୋମତୀ, ପୃଥକ ନୁହନ୍ତି ଏହୁ ବାଳୁତ ନନ୍ଦନ। ଯାଇ ତ ନାହାନ୍ତି ଏହି ମଥୁରା ଭୁବନ। ଯାତ୍ରା ଉତ୍ସବ ଗହଳ ବଡ଼ ବଳିୟାର, କେବେ ଯାତ୍ରା ପର୍ବ ଦେଖି ନାହାନ୍ତି କୁମର। ମଧୁପୁରେ ଅସୁରେ ତ ଅତି ବଳିୟାର, ଅନେକ ଜାଗାରୁ ଆସିଥିବେ ନରେଶ୍ୱର। ଅପୂର୍ବ ପଦାର୍ଥ ଦେଖି ଶରଧା କରିବେ, ନ ଦେଲେ ତହିଁରେ କୃଷ୍ଣ ଦ୍ୱନ୍ଦ୍ୱ ଭିଆଇବେ। ଆକାଶର ଚାନ୍ଦ କୃଷ୍ଣ ଧରି ଲୋଡ଼େ କରେ, ସେ କୃଷ୍ଣ କି ସ୍ଥିର ହୋଇ ରହେ ମଧୁପୁରେ। ହଳଧର କ୍ରୋଧ ବାବୁ ଅଟେ ବଳିୟାର, ଆଗ ପଛ କଥାକୁ ସେ ନ କରେ ବିଚାର। ମଧୁପୁର ନାରୀଙ୍କର ରୂପ ଆଲୋକିତ, ତାଙ୍କୁ ଦେଖି ଢଗ କୃଷ୍ଣ ବୋଲିବ ନିଶ୍ଚିତ। ବାଳୁତ।
ନନ୍ଦନ ମୋର କିଛି ନ ଜାଣଇ, ରାଜାକୁ କହିବ ଯେନେ ଦୋଷ ନ ଧରଇ। ଦୂରୁ ଦେଖି କଂସ ଦୂତେ ପଳାନ୍ତି ମୋ ପୁଅ, ନିରତେ ତାହାଙ୍କୁ ସେ ତ କରୁଥାନ୍ତି ଭୟ। କୃଷ୍ଣର ଜନମ ଶୁଣି ଆସିଲା ପୂତନା, ଚିହ୍ନି ନ ପାରି ଡାକିଲେ ତାକୁ ଗୋପାଙ୍ଗନା। ପଚାରିଲେ ପୂତନାକୁ ଯାଉଅଛି କାହୁଁ, ନ କହୁ କାହାକୁ କିଛି କାନ୍ଦୁଛୁ କିମ୍ପାଇଁ। ପୂତନା ବୋଇଲା ମୋର ପୁତ୍ର କାଲି ମଲା, କ୍ଷୀର ଭରେ ସ୍ତନେ ମୋର ବହୁ ପୀଡ଼ା ହେଲା। କା ଘରେ ବାଳକ ସଖୀ ହୋଇଅଛି ଜାତ, କ୍ଷୀର ଦିଅନ୍ତି ମୁଁ ତାକୁ କହୁଅଛି ସତ୍ୟ। ପୂତନା ବଚନେ ଗୋପୀ କହିଲେଟି ମୋତେ, ଗୋପୀଙ୍କ ବଚନେ ଶୁଣି ଗଲି ମୁଁ ପରତେ। ବୋଇଲି ଯେ ଗୋପୀମାନେ ତୁମ୍ଭେ ଏବେ ଶୁଣ, କ୍ଷୀର ନାହିଁ ମୋହଠାରେ କାନ୍ଦଇ ନନ୍ଦନ। ଦେଖିବା ଗୋ ଯେବେ କ୍ଷୀର ହୋଇବ ତାହାର, ଧାଇ କରି ରଖି ଧନ ଦେବି ମୁଁ ଅପାର। ଏଥି ଯାଇ ତାହାକୁ ଗୋଆଣ ଡାକି କରି, କୃଷ୍ଣଙ୍କୁ କ୍ଷୀର ଖୁଆଇ ରହୁ ଆମ୍ଭ ପୁରୀ। ଶୁଣି ଗୋପୀମାନେ ତହୁଁ ବେଗ ହୋଇଗଲେ, ଗୋପ ଦାଣ୍ଡରୁ ପୂତନା ହକାରି ଆଣିଲେ। ଅନ୍ତୁଡ଼ିଶାଳେ କୃଷ୍ଣଙ୍କୁ ଥିଲି କୋଳେ ଧରି, ପୂତନାକୁ ନେଇ ତହିଁ ଗଲେ ଗୋପନାରୀ। ପୂତନାକୁ ଦେଖି ମୁହିଁ ମନେ ବିଚାରିଲି, ନିଶ୍ଚେ ଉତ୍ତମ କୋଳରେ ଯାହୁ ନିଶ୍ଚେ। ପୂତନାକୁ ଦେଖି ମୁହିଁ ମନେ ବିଚାରିଲି, ନିଶ୍ଚେ ଉତ୍ତମ କୂଳରେ ଜାତ ଏହୁ ନାରୀ। ନଥିବେ ସୁନ୍ଦରୀ ଏହାଠାରୁ ବଳି କେହି, ଜନ୍ମାବଧି ଏପରି ମୁଁ ଜଣେ ଦେଖି ନାହିଁ। କ୍ଷୀରରେ ଏହାର ସ୍ତନ ହୋଇଛି ପୂରିତ, ଧାର ଧାର ହୋଇ ବହି ଯାଉଛି ବହୁତ। ନିଶ୍ଚୟ ନନ୍ଦନ ୟାର ଯାଇଅଛି ମରି, ସ୍ତ୍ରୀ ଜାତି ସ୍ତନର ନ ସହିପାରୁ ଭାରି। ପୂତନାକୁ ଡାକି ମୁହିଁ ବୋଲଇ ବଚନ, ବେନି ବରଷ ତୁ ରହ ଆମ୍ଭର ଭୁବନ। ବୃଦ୍ଧକାଳେ ଏହାକୁ ଲୋ ପାଇଅଛି ମୁହିଁ, ଦେଖ ମୋହର ସ୍ତନରୁ କ୍ଷୀର ନ ସ୍ରବଇ। ତୁ ହୋଇବୁ ଧାତ୍ରୀ ତୋର ହେବ ଏ ନନ୍ଦନ, ତୋହଠାରୁ କ୍ଷୀର ପିଇ ରଖିବ ଜୀବନ। ଗୋପରେ ବୋଲିବେ ତୋତେ କୃଷ୍ଣ ଧାଈ ମାତ, ସମ୍ମାନ ପାଇବୁ ଜନ ସମାଜେ ବହୁତ। ମୋର ବଚନେ ପୂତନା ମାୟାରେ କାନ୍ଦଇ, କରେ ଲେଖିଛି ବିଧାତା ଧାଈ ହେବା ପାଇଁ। ମୋର ପୁତ୍ର ମଲା ହେବି କାହା ଧାଈ ମାତା, ମୋର ପୁତ୍ର ମଲା ହେବି କାହା ଧାଈ ମାତା। ମୋ ସମାନ ଆଉ ତ ନ ଗଢ଼ିବୁ ତୁ ଧାତା। ଗର୍ଭେ 10 ମାସ ବହି ପୁତ୍ର ଜାତ କଲି, ଦିନେ ମାତ୍ର କୋଳେ ଆଉ ଧରି ନ ପାରିଲି। ଏତେ ବୋଲି କୃଷ୍ଣ ମୁଖ ଚାହିଁ ସେ ବିକଳେ, ଅତି ଉଚ୍ଚ ସ୍ୱରେ କାନ୍ଦି ଲୋଟେ ମହୀତଳେ। ବୋଲଇ ଏହାରି ପରି ପୁତ୍ର ପାଇଥିଲି, ଦଇବ ବିପାକେ ତାକୁ ହରାଇ ବସିଲି। ପୂତନା ବିକଳ ଦେଖି ଗଲି ମୁଁ ପରତେ, ଶ୍ରୀକୃଷ୍ଣଙ୍କୁ ଦେଲି ନେଇ ମାୟାବିନୀ ହାତେ। ତା ସଙ୍ଗେ କୃଷ୍ଣ କ୍ଷୀର ତା ଶୋଷିଲେ ପରାଣ, ଡାକିଲେ ପୂତନା ସ୍ତନ ଛାଡ଼ରେ ନନ୍ଦନ। ନ ଛାଡ଼ନ୍ତେ ପୂତନା ଯେ କଲା ଘୋର ନାଦ, ଶୁଣି ଗୋପପୁର ଜନେ ହୋଇଲେ ସ୍ତବ୍ଧ। ପୂତନା ମରନ୍ତେ କୃଷ୍ଣ ଆଣିଲେ ତହୁଁ, ସେ କଥାକୁ କଂସ ଶୁଣି ନଥିବ କି କାହୁଁ। ଆବର ପେଶିଲା କଂସ ଚାରଗଣ ଯେତେ, ଗୋଟି ଗୋଟି ହୋଇ ସର୍ବେ ମଲେ କୃଷ୍ଣ ହାତେ। ସେହି କଥା ମାନ କଂସ ନଥିବ କି ଶୁଣି, କୋପ ବହି ଡାକୁଛି କି କଂସ ନୃପମଣି। ବନ୍ଦୀ କରି ରଖିବ କି ମୋ ବେନି କୁମାର, କପଟ ନ କରି ସତ୍ୟ କହ ତୁ ଅକ୍ରୂର। ଶୁଣିଣ ଅକ୍ରୂର ଯଶୋମତୀଙ୍କର ବାଣୀ, ପାଦ ଛୁଇଁ ବୋଲେ ଶୁଣ ଶ୍ରୀକୃଷ୍ଣ ଜନନୀ। ଆଦେଶିଲା କଂସ ମୋତେ ଯାଅ ଗୋପପୁର, ନନ୍ଦକୁ କହି ଆଣିବୁ କୃଷ୍ଣ ହଳଧର। ଆସ ବେନି ଭାଇ ଧନୁ ଉତ୍ସବ ଦେଖିବେ, ଯାତ୍ରା ଶେଷ ହେଲେ ଗୋପପୁରେ ଫେରିଯିବେ। ଏହି କଥା ବିନେ ଆନ ମୋତେ କହି ନାହିଁ, ନିୟମ କରି କହୁଛି ତବ ପାଦ ଛୁଇଁ। କପଟ କରିଣ ଯେବେ ଡାକିଛି ରାଜନ, କୃଷ୍ଣଙ୍କୁ ଦେଖିଲେ ତାର ଛାଡ଼ିବ ଜୀବନ।
ଅକ୍ରୂର ବଚନ ଶୁଣି ତୁଷ୍ଟ ହେଲେ ରାଣୀ, ଭଣ୍ଡାରୁ ଅକ୍ରୂରେ ରତ୍ନ ବସ୍ତ୍ର ଦେଲେ ଆଣି। ରାମକୃଷ୍ଣ କର ନେଇ ଦେଲେ ତାର ହସ୍ତ, ବୋଇଲେ ଅକ୍ରୂର ତୋତେ ଲାଗିଲେ ମୋ ସୁତ। ଏ ରାମକୃଷ୍ଣର ତୁହି ଅଟୁ ଧର୍ମତାତ, ଅଜ୍ଞାନ ଅଟନ୍ତି ମୋର ଏବେ ନିବାଳୁତ। ଏମନ୍ତ କହିଣ ତହୁଁ ହୋଇଲେ ବାହାର, ଚାଲନ୍ତି ଯଶୋଦା ନନ୍ଦ ପଛେ ଧୀର ଧୀର। ଦୂରୁ ଦେଖି ଗୋପୀମାନେ ହୋଇଲେ ତରସ୍ତ, ବୋଲନ୍ତି ଗୋପରେ ଆଜି ପଡ଼ିବ ନିର୍ଘାତ। ରାମକୃଷ୍ଣ ଦୁହେଁ ଯିବେ ଯେବେ ମଥୁରାକୁ, ସମ୍ଭାଳି ରଖିବ କିଏ ଆଉ ଏ ଗୋପକୁ? ବ୍ରଜପୁରୀ ଗୋଟି ସିନା ଅନ୍ଧାର ହୋଇବ, ନନ୍ଦ ଯଶୋଦାଙ୍କୁ ନିଶ୍ଚେ ଛାଡ଼ିବ ଦଇବ। ଆମ୍ଭେ ଗୋପୀମାନେ ସବୁ ଜୀବନ ତେଜିବା, ପିଣ୍ଡରେ ପରାଣ ଆଉ କାହିଁକି ରଖିବା? ଯାହା ଯୋଗେ ଗୋକୁଳ ଦିଶଇ ସୁନ୍ଦର, ସେ ଯେବେ ଛାଡ଼ିଣ ଏଥୁ ଯିବେ ମଧୁପୁର। ନିଶ୍ଚେ ଜାଣ ସକଳ ସମ୍ପଦ ଯେ ସରିଲା, ଏବେ ନନ୍ଦ ଯଶୋଦାଙ୍କୁ ଦଇବ ଛାଡ଼ିଲା। ଦେଖୁ ଦେଖୁ ନନ୍ଦ ରାଜା ହୋଇଲେ କବାଇ, ଆଗ ପଛ କଥାକୁ ସେ ତିଳେ ନ ଭାବଇ। ଅକ୍ରୂର କହିବା କଥା ଭାବୁଛି ଏ ସତ୍ୟ, ମଥୁରାକୁ ଛାଡ଼ି ଦିଏ କିମ୍ପା ବିନୁ ସୁତ। ବନ୍ଧୁଗଣ, ଏହି ଅଧ୍ୟାୟର ଏହି ଭାଗଟି ଏତିକିରେ ରଖିଲି। ଅନ୍ୟ ଗୋଟେ ଭିଡ଼ିଓର ଏହାର ଅନ୍ୟ ଭାଗଟି ଆପଣମାନେ ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ।